ଭାଇ ଭାଇ, ଦେଖ ସେ ଝିଅ ନାଚୁଛି, ଯାହାକୁ ଆମେ ମାରିବା ପାଇଁ ଆସିଥିଲେ। ଏବେ ଆମେ କ'ଣ କରିବା କୁହ?
ହଁ, ସେଇ ଝିଅ ସେଠି ଅଛି, ଯିଏ ଆଜି ମୋ ଜୀବନ ବଞ୍ଚେଇଲା।
ତୋ ଇଚ୍ଛାରେ ଝରଇ ଅମୃତ,
ତୋ ଇଚ୍ଛାରେ ଐଶ୍ୱର୍ଯ୍ୟ ପ୍ରାପତ,
ତୋ ଦୟାରେ ସକଳ ନିର୍ଭୟ।
ନମଃ ଶିବାୟ।
ସରିଗଲା, ଏଇଥର ମଜା ଆସିବ। ଶାଶୁ ମାଙ୍କର ପ୍ଲାନ୍ଟା ବି କାମ କରିବ। ସଡ଼ୁ ଭାଇ ସିମ୍ବା, ନାମ ନେଲରେ ପୁଅ।
ହ୍ୟାଲୋ ମିଷ୍ଟର ସିମ୍ବା, ଏ ଯାଅ ସେ ଗାଡ଼ିଟା ଚେକ୍ କର।
କ'ଣ ହେଇଛି ଇନ୍ସପେକ୍ଟର, ହଠାତ୍ ଏମିତି ବ୍ୟାରିକେଡ୍ କ'ଣ ପାଇଁ?
ଉପରୁ ଅର୍ଡ଼ର ଅଛି ସାର୍, ଆମକୁ ଖବର ମିଳିଛି କିଛି ସ୍ମଗଲିଂ ଜିନିଷ ଏଇପଟେ ଦେଇ ଯାଉଛି, ସେଥିପାଇଁ ସବୁ ଗାଡ଼ି ଏଠି ଅଟକେଇକି ଆମେ ଚେକ୍ କରୁଛୁ। ଏ ଗାଡ଼ି ଆପଣଙ୍କର?
ହଁ, ଏ ଗାଡ଼ି ମୋର, କିନ୍ତୁ ଏଥିରେ କିଛି ଭେଜିଟେବୁଲ୍ ଆଣ୍ଡ ଫ୍ରୁଟ୍ସ ଅଛି।
ସରି, ଉପରୁ ଅର୍ଡ଼ର ଅଛି ତ ଆମକୁ ଆପଣଙ୍କ ଗାଡ଼ିକି ଚେକ୍ କରିବାକୁ ପଡ଼ିବ।
ସରିଗଲା ସଡ଼ୁ ଭାଇ ସିମ୍ବା, ଏଥର ନାମ ନେଲ।
ବହୁତ ହିରୋଗିରି ଦେଖାଉଥିଲ ନାଇଁ? ଯେତେବେଳେ ଗୋଟେ ପୋଲିସ ବାଲା ଗାଡ଼ି ଭିତରୁ ସ୍ମଗଲିଂ ସୁନା ସବୁ ବାହାରିବ, ତାପରେ ଖେଳ ସରିଯିବ, ତମ ହିରୋଗିରି ପୁରା ଛାଡ଼ିଯିବ। ହଁ।
କନେଷ୍ଟବଳ, ଯାଇ ଚେକ୍ କର।
ସାର୍, କେବଳ ଫଳ ଆଉ ପରିବା ଅଛି, ଆଉ କିଛି ବି ନାହିଁ। ଗାଡ଼ି ଡିକିରେ ବି ଆଉ କିଛି ନାହିଁ।
ଏ ସରିଗଲା। ଏଇଟା କେମିତି ସମ୍ଭବ? ସ୍ମଗଲିଂ ସୁନା ଏଇଟା ସବୁ ଗଲା କୁଆଡ଼େ?
ସରି, କିଛି ମାଇଣ୍ଡ କରିବେନି, ଉପରୁ ଅର୍ଡ଼ର ଥିଲା ତ ସେଥିପାଇଁ।
ଆରେ ତମେ ତମ ଡ୍ୟୁଟି କରୁଥିଲ, ଏଥିରେ ସରି କହିବାର କ'ଣ ଅଛି? ଏନିୱେ, ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ବାହାରିବି।
ଠିକ୍ ଅଛି।
ଓକେ।
Thank you. ଏଇ ସେଠି ଅଟକାଅ ସେ ଗାଡ଼ି। ଓକେ।
ଲାଗୁଛି ସିମ୍ବା ବୋଧେ ମୋତେ ଦେଖିଦେଇଛି। ସରିଗଲା। ନାଇଁ ନାଇଁ ବାପା, ଏ କଥାଟା ଯେତେ ଜଲ୍ଦି ଶାଶୁମାଙ୍କୁ ଜଣେଇବାକୁ ପଡ଼ିବ।
ହ୍ୟାଲୋ। ନା, ମୋର କାହିଁକି ଏକଥା ବିଶ୍ୱାସ ହଉନି। ଯଦି ସିମ୍ବା ଗାଡ଼ିରେ ସୁନା ଇଟା ନଥିଲା, ତାହେଲେ ସେ ସୁନା ଇଟା ଗଲା କୁଆଡ଼େ?
ସିମ୍ବା ଗାଡ଼ିରେ ଯେଉଁ ସୁନା ଇଟା ଲୋଡ୍ ହେଇଥିଲା, ସେଇଟା କେବଳ ତୋ ଆଖିରେ ଧୂଳି ଦେବା ପାଇଁ ଦେବିକା ରାଣୀ। ଦୁବାଇରୁ ଯେଉଁ ସୁନା ଇଟା ଆସିଥିଲା, ସେଇଟା ପ୍ରକୃତରେ ମୋ ଗାଡ଼ିରେ ଲୋଡ୍ ହେଇଥିଲା, ସେଇଟା ପୁଣି ଅନ୍ୟ ଗୋଟେ ଲୋକେସନରେ। ଆଉ ଯେଉଁ ଲୋକେସନ ବିଷୟରେ ତୁ କ'ଣ କେହି ବି ଜାଣିନାହାନ୍ତି। ତୋର ସବୁ ପ୍ଲାନ୍ ଫେଲ୍ ମାରିଲା ଦେବିକା ରାଣୀ। ଫସିଗଲୁ, ଫସିଗଲୁ ଲୋ।
ବଢ଼ିଆ ଲାଗିଲା ସତରେ ତମ ସହିତ ମିଶିକି ମତେ ଆଜି ସତରେ ବହୁତ ବଢ଼ିଆ ଲାଗିଲା। ମୁଁ ଟିକେ ଆଜି ପରିଚୟ କରିଦିଏ। ମୁଁ ସାଇ ମଙ୍ଗରାଜ। ଆଉ ଇଏ ମୋ ସ୍ତ୍ରୀ ସଦା ମଙ୍ଗରାଜ, ମାନେ ମୋ ସ୍ତ୍ରୀ। ଆଉ ଇଏ ମୋ ଜୀବନ।
ମୋ ନାଁ ହେଲା ଶିବା। ମୁଁ ଜମାରୁ ଭଲ ଲୋକ ନୁହଁ, ନା ଜମା ନୁହଁ। ମୁଁ ଗୋଟେ ଖୁନି, ବୁଝିଲ? ମଣିଷ ମାରିବା ହଉଛି ମୋ କାମ।
ଭାଇ, ଏସବୁ କ'ଣ କହିଯାଉଛ?
ରହବେ, ମତେ କହିବାକୁ ଦେ, ଆଜି ମତେ କହିବାକୁ ଦେ। ମୁଁ ତମ ସ୍ତ୍ରୀ ସଦା ମ୍ୟାଡ଼ମକୁ ମାରିବାକୁ ଆସିଥିଲି।
ଜୋକ୍ ଜୋକ୍ କରୁଛ ନା ତମେ?
ଜୋକ୍ ଜୋକ୍ ଜୋକ୍। ଇଏ ନା ଥଟ୍ଟାରେ କହୁଥିଲେ, ମଜା କରିଦେଲେ। କଣ ଭାଇ, ମୁଁ ଠିକ କହିଲି ନା? କଣ ହେଲା ଭାଇ?
ମୁଁ ଥଟ୍ଟା କରୁନି, ମତେ ବିଶ୍ୱାସ କର। ମୋ ରାଣ ଖାଇ ମୁଁ କହୁଛି, ମୁଁ ତମକୁ ମାରିବାକୁ ଆସିଥିଲି।
କିନ୍ତୁ କାହିଁକି? ମାନେ ତମେ ମତେ କାହିଁ ମାରିବାକୁ ଆସିଥିଲ?
ଏଇ ମ୍ୟାଡମ ମତେ କହିଥିଲେ ତମକୁ ମାରିବା ପାଇଁ।
ଇଏ ମୋ ଶାଶୁ ମା।
ହଁ, ସିଏ ମୋ ମାମା।
ତାମାନେ ଶାଶୁ ବୋହୂକୁ ମାରିବାକୁ ଚାହୁଁଛି। ଶାଶୁ ଆଉ ବୋହୂଙ୍କ ଭିତରେ କେତେ ଝଗଡ଼ା ହୁଏ, ଏଇଟା ତ ନୂଆ କଥା ନୁହେଁ। ତମ ଶାଶୁ ଏତେ ଖରାପ ଯେ ତମକୁ ମାରିବା ପାଇଁ ମତେ ସୁପାରି ଦେଇଥିଲେ।
ଠିକ କହିଛ ତମେ, ଏକଦମ ଠିକ କହିଛ। ସତରେ ମୋ ମାମା ବହୁତ ଖରାପ। ଖରାପ ମାନେ ସେ ବହୁତ ଖରାପ।
ହଁ, ନାଇଁ ସାଇ, ଯେତେ ଯାହା ହେଲେ ବି ସେ ତମ ମାମା ଆଉ ମୋ ଶାଶୁ ମା, ଏମିତି କୁହନ୍ତିନି।
ତମେ ସତରେ କେତେ ଭଲ। ଯୋଉ ଶାଶୁ ତମକୁ ମାରିବାକୁ ଚାହୁଁଥିଲେ, ସେଇ ଶାଶୁକୁ କିଏ ପଦେ ଖରାପ କହିଲେ ତମକୁ କଷ୍ଟ ଲାଗୁଛି। ସତରେ ତମେ କେତେ ମହାନ। ମୋ ଭଳି ଗୋଟେ ଖରାପ ଲୋକକୁ ବି ତମେ ଆଜି ବଞ୍ଚେଇଲ।
ଭାଇ, ମୁଁ କିଛି ବି ବଡ଼ କାମ କରିନି, ସେଇଟା ସବୁ ମଣିଷର କର୍ତ୍ତବ୍ୟ। ଆଉ ଏମିତିରେ ବି ମୁଁ ଜଣେ ଡକ୍ଟର, ଲୋକଙ୍କ ଜୀବନ ବଞ୍ଚେଇବା ମୋ କର୍ତ୍ତବ୍ୟ।
ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଭଉଣୀ। ଯିଏ ତମକୁ ମାରିବାକୁ ଆସିଥିଲା, ତମେ ତା ଜୀବନ ବଞ୍ଚେଇ ପୁଣି କହୁଛ ତମେ କିଛି ବଡ କାମ କରି। ତମେ ସତରେ ବହୁତ ବଡ ଆଉ ବହୁତ ମହାନ। ପୁଣି ଥରେ କହୁଛି ଭଉଣୀ, ମତେ କ୍ଷମା କରିଦିଅ।
ଆରେ ଭାଇ, ଭଉଣୀ କହୁଛ ପୁଣି କ୍ଷମା ମାଗୁଛ? କାନ୍ଦନି ଭାଇ, ରୁହ, କାନ୍ଦନି, ବନ୍ଦ କର। ଦେଖାଅ, ହାତ ଦେଖାଅ, ହାତ ଦେଖାଅ। ଆଜିଠୁ ତମେ ହଉଛ ମୋ ଭାଇ।
ଏଇଟା ତମ ଭାଗ୍ୟ ଭଉଣୀ।
ଆଜିଠୁ, ଏବେଠୁ ମୁଁ କଥା ଦଉଛି, ଭଉଣୀ ହେଇ ଏ ଭାଇ ହାତରେ ତମେ ରାକ୍ଷୀ ବାନ୍ଧିଛ, ତେଣୁ ଆଜିଠୁ ତମକୁ ରକ୍ଷା କରିବାର ଦାୟିତ୍ୱ ସବୁ ମୋର। ତମକୁ ଖାଲି ନୁହେଁ ଭଉଣୀ, ୟାଙ୍କୁ ବି, କାହିଁକି ନା ଇଏ ମୋ ଭିଣେଇ ଭାଇ, ମାନେ ମୋ ଜିଜୁ।
ରେଡେ ମୋ ଶଳା ଭାଇ।
ଯାହାକୁ ମାରିବା ପାଇଁ ଆସିଥିଲେ, ନିଶାରେ ତାକୁ ରକ୍ଷା କରିବା ପାଇଁ କଥା ଦେଇଦେଲେ। ଭାଇ ନିଶାରେ ଏମିତି କରିବେ କେବେ ଭାବିନଥିଲି।
ଆଜି ନାଗପଞ୍ଚମୀ ପାଇଁ ତୁମ ସମସ୍ତଙ୍କୁ କିଛି ଭଲ ଖାଇବା ଦେବାର ବ୍ୟବସ୍ଥା କରାଯାଇଛି। ଏସବୁକୁ ଖାଇ ତୁମେ ନିଶ୍ଚୟ ଖୁସି ହେବ। ଦିଅ, ଖାଇବା ଦିଅ। ଆସ, ତୁମ ଖାଇବା ନିଅ।
Thank you.
ଆଜି ଏସବୁ ଖାଇବା ପରେ ତୁ ସିଧା ଉପରକୁ ଚାଲିଯିବୁ ଲକ୍ଷ୍ମୀ, କାହିଁକି ନା ମୁଁ ସେ ଖାଇବାରେ ବିଷ ମିଶେଇଛି। ତତେ ମାରି ମୁଁ ଆଜି ମୋ ପୁଅକୁ ତୁ ମାରିବାର ପ୍ରତିଶୋଧ ନେବି।
ଆଚ୍ଛା, ଇଏ କିଏ? ଇଏ ତ ସେଇ ରୂପା ନୁହଁ, ଯିଏ ସବୁଦିନ ଆସି ଆମ ସମସ୍ତଙ୍କୁ ଖାଇବାକୁ ଦିଏ? କ'ଣ ହେଲା, କିଛି କହୁନାହାନ୍ତି କ'ଣ ପାଇଁ?
ତୁମର ସବୁ କଥାର ଉତ୍ତର ଦେବା ପାଇଁ ଆମେ ବାଧ୍ୟ ନୁହଁ। ଚୁପଚାପ ତୁମକୁ ଯାହା ଦିଆଗଲା ବସିକି ଖାଅ। ଚାଲନ୍ତୁ ଯିବା। ଖାଇବା ଟିଫିନ ସବୁ ଏ ଟଲିରେ ଅଛି। ରୂପା ବୋଲି ଯେଉଁ ଝିଅଟା ସବୁଦିନ କଏଦୀକୁ ଖାଇବାକୁ ଦେଉଥିଲା, ମୁଁ ତାକୁ ଅନ୍ୟ କାମରେ ପଠାଇ ଦେଇଛି। ଆମ ଭିତରେ ଯେମିତି କଥା ହେଇଥିଲା, ତମେ ରୂପା ଜାଗାରେ ଖାଇବା ବାଣ୍ଟିବା ବାହାନାରେ ତମେ ଲକ୍ଷ୍ମୀ ମଙ୍ଗରାଜକୁ ଭେଟି ପାରିବ। ଆସନ୍ତୁ ଯିବା।